ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି, ଭଗବାନ, ଓଡ଼ିଶା, କଳା ସଂସ୍କୃତି ସମ୍ବନ୍ଧରେ ଭଲ ଭଲ ଭିଡ଼ିଓ ନେଇ ଆସିଥାଏ, ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଣ୍ଡବଥା ଏକ ଆମ ଦୈନନ୍ଦିନ ଜୀବନରେ ଏକ ସାମାନ୍ୟ ଘଟଣା ଅଟେ। ବିଭିନ୍ନ କାରଣରୁ ମୁଣ୍ଡବଥା ହୋଇଥାଏ। ବିଶେଷ କରି ଟେନସନ୍, ଅତ୍ୟଧିକ ମାନସିକ ଚିନ୍ତା, ଆଜିକାଲିର ସାଧାରଣତଃ ପରିବେଶ ଆଉ ଜ୍ୱର, ଏଭଳି ବିଭିନ୍ନ କାରଣରୁ ଆମର ମୁଣ୍ଡବିନ୍ଧା ହେଇଥାଏ। ଲଗାତାର ମୁଣ୍ଡବିନ୍ଧା ଲାଗି ରହିବା ଏକ ଖରାପ ଅଭ୍ୟାସ ଅଟେ ଆଉ ଏହା ମଧ୍ୟ ଆମ ଦେହ ପାଇଁ ଭଲ ନୁହେଁ। ତେବେ ଯଦି ଆପଣ ମୁଣ୍ଡବିନ୍ଧାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ କ'ଣ ସବୁ ସରଳ ଉପାୟ ଅବଲମ୍ବନ କଲେ ଆପଣ ସେଥିରୁ ମୁକ୍ତି ପାଇପାରିବେ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରୁ। ଦେଖନ୍ତୁ, ଯଦି ଆପଣଙ୍କର ମୁଣ୍ଡବିନ୍ଧା ହେଉଛି ତାହେଲେ କିଛି ମାତ୍ରାରେ ଲୁଣ ନେଇଯାଆନ୍ତୁ ଆଉ ଗୋଟିଏ ଏପଲ୍ ନେଇଯାଆନ୍ତୁ। ସେଟାକୁ କାଟି ଏପଲ୍ ଓ ଲୁଣ ସହିତ ମିଶାଇ ଆପଣ ଖାଇଦିଅନ୍ତୁ। ଦେଖିବେ ଆପଣଙ୍କର ଏହି ମୁଣ୍ଡବିନ୍ଧା କିଛି କ୍ଷଣ ମଧ୍ୟରେ ଭଲ ହେଇଯିବ। ଏଭଳି 4-5 ଥର ଆପଣ କରିବା ଦ୍ୱାରା ଆପଣଙ୍କର ମୁଣ୍ଡବିନ୍ଧାରୁ ଆପଣ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏହିଭଳି ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣଙ୍କ ପାଇଁ ଏଭଳି ଛୋଟ ବଡ଼ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ, ଫଳରେ ଆପଣ କିଛି ନୂତନ କଥା ଶିଖିବାକୁ ବା ଜାଣିବାକୁ ପାଇଥାନ୍ତି। ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତ ନିହାତି ଭାବେ ଗୋଟେ ଲାଇକ୍ କରିଦିଅ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଆଉ ଆଗକୁ ମୁଁ ଯେଉଁ ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ସାଧୁବାଣୀ, ଆଜିର ଅନୁଚିନ୍ତା, ଏଇସବୁ ଭିଡ଼ିଓ ମୁଁ ନେଇ ଆସିଥାଏ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ। Please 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 subscribe my YouTube channel.